ଜନ୍ମ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ କିଏ ଜନ୍ମ ନେବ ଆଉ କେତେବେଳେ କିଏ ପ୍ରାଣ ହରାଇବ, ତାହା କେହି କହିପାରିବେ ନାହିଁ। ନହେଲେ ବାହାନଗା ଟ୍ରାଜେଡିରେ ଏମିତି ଜୀବନ ଯାଇନଥାନ୍ତା ବାସୁଦେବପୁର ବ୍ଲକ ମଳିକ ସାହିର ମନୋଜଙ୍କ ଜୀବନ। ମନୋଜ ଭଦ୍ରକ ଯିବା ପରିବର୍ତ୍ତେ ମୃତ୍ୟୁ ବାଟ କଢ଼ାଇ ନେଇଥିଲା ବାଲେଶ୍ୱର ଷ୍ଟେସନକୁ। ଅନ୍ୟମାନଙ୍କ ପାଇଁ ସିଟ୍ ଧରି ଆସୁଥିବା ମନୋଜକୁ ଅଧା ବାଟରୁ ମୃତ୍ୟୁ ଟାଣି ନେଇଥିଲା। ସାଙ୍ଗସାଥୀଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। କୁଢ଼ କୁଢ଼ ଶବଙ୍କ ଗହଣରୁ ପୁଅର ମୃତଦେହକୁ ପାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ବାପା ମା, ଆଉ ଗୁମ୍ ମାରି ବସିଛି ପତ୍ନୀ।
ସେ ଯିବାର ଥିଲା କେଉଁଠିକି, ଆମର ଚେନ୍ନାଇର କନ୍ନର ଫିସିଂ କରିବା ପାଇଁ ଯାଆନ୍ତି ନା, ଯିବାର ଥିଲା। ସେ ଭଦ୍ରକ ଚାରି ପାଞ୍ଚ ଲୋକ ଯାଇଥିଲେ। ସେ କ'ଣ କଲେ, କହିଲେ ସେ କରମଣ୍ଡଳ ଏକ୍ସପ୍ରେସଟା ବହୁତ ଭିଡ଼ ତ ହୁଏ, ସେଥିପାଇଁ ସେ କହିଲେ ବାଲେଶ୍ୱର ଯାଇକି ସେଠି ସିଟ୍ଟା ନେଇ ଆସିବେ। ସେଠି ସେ ବାଲେଶ୍ୱର ପଳେଇଗଲେ। ବାଲେଶ୍ୱର ଗଲା ପରେ 7ଟା ବେଳେ ଯେଉଁ 6ଟା 45 ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆମେ ଫୋନ୍ ବହୁତ ଥର କଲୁ, ଟ୍ରାଏ କଲୁ, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ସେ ଆମକୁ 11ଟା 40 45ରେ କଲ୍ ସେପଟୁ ଆସିଲା ବାହାନଗାରୁ। ଆମର ଗୋଟେ ପୋଲିସ ବାଲା ଫୋନ୍ କରି କହିଲେ ଯେ ଆପଣ ବାହାନଗା ହାଇସ୍କୁଲ ପଳେଇ ଆସନ୍ତୁ। ଆସିଲା ପରେ ଆମେ ସେଠି ବଡ଼ିକି ରିସିଭ୍ କରି ଆମେ ଘରକୁ ନେଇକି ଆସିଲୁ, ଆସି ଶବ ସତ୍କାର କଲୁ। ଆଉ
12ଟା 11ଟା ଖଣ୍ଡେ ଟାଇମ୍ରେ ବୋଉ ପାଖକୁ ଫୋନ୍ ଆସିଛି। ଫୋନ୍ ଆସିକି କହିଲା, ତମ ଘରଟା ତମ ମନୋଜ ମଳିକର ଲୋକ ତମେ ନା? କହିଲା ହଁ। ଆମେ ଏଇ ମୋବାଇଲ୍ ତମର, ଏ ନମ୍ବରଟା ତମର? କହିଲା ହଁ। ସେଇଠୁ ବୋଉ କ'ଣ କଲା, ମୁଁ ଆସିଲା ବେଳକୁ ସେଠୁ ଧୂଳି ତାର ଗଳୁଛି। ମୁଁ ଆସିଲା ବେଳକୁ ଛୁଆ ଡାକିଲେ ମୋତେ। ସେଇଠୁ ପୁଣି ଫୋନ୍ କନୁ ସେଠି ସେ ଆଉ ବାରମ୍ବାର ଫୋନ୍ ଉଠେଇଲେ ନାହିଁ। ସେଇଠୁ ମୋ ପିଲାମାନେ ସବୁ ଗଲେ ଟେମ୍ପୋରେ ସବୁ, ମୋ ଦିଅରମାନେ, ମୋ ପୁଅମାନେ ସବୁ ଗଲେ। ଯାଇକିନା ଖୋଜି ଖାଜିକି ଡେଡ଼୍ ବଡ଼ି ଘିନି ଆସିଲା। ଆଉ କ'ଣ।
ଶୁକ୍ରବାର ଚେନ୍ନାଇ ଯିବାର ଥିଲା। ସାଙ୍ଗରେ ଅନ୍ୟ ଚାରିଜଣ ସାଙ୍ଗ ବି ଯାଇଥାନ୍ତେ। କରମଣ୍ଡଳ ଏକ୍ସପ୍ରେସରେ ଯିବାକୁ ଭଦ୍ରକରୁ ଟିକେଟ୍ ବି ହୋଇଥିଲା। ହେଲେ ସିଟ୍ ମିଳିବ ନାହିଁ ବୋଲି ଚିନ୍ତା କରି ବାଲେଶ୍ୱର ଷ୍ଟେସନକୁ ପଳାଇ ଯାଇଥିଲେ ମନୋଜ। ଅନ୍ୟ ସାଙ୍ଗମାନେ ଭଦ୍ରକରେ ଅପେକ୍ଷା କରି ବସିଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଟ୍ରେନ୍ରେ ବସିବା ପୂର୍ବରୁ ପତ୍ନୀଙ୍କ ସହିତ ହୋଇଥିବା କଥା ଯେ ଶେଷ କଲ୍ ପାଲଟିଯିବ, ତାହା ବିଶ୍ୱାସ କରିପାରୁନାହାନ୍ତି ସ୍ତ୍ରୀ।
ଟାୱାର ପାଇବନି, ମୁଁ ଏବେ ଟ୍ରେନ୍ ଚଢ଼ିବି ଆଉ ଟାୱାର ପାଇଲେନି, ଆଉ ସୁଇଚ୍ ଅଫ୍ ମୁଁ ମୋବାଇଲ କରିଦେଉଛି, ଆଉ ହେଉଛି କିନ୍ତୁ ଫୋନ୍ ଆଉ କରିବୁନି, ମୁଁ ଓହ୍ଲେଇନେ ଫୋନ୍ କରିବୁ। ସେଇଠୁ ଆମେ କଥା ହେଇକି ସେତିକି ରଖିଛୁ। ସକାଳ ହେଲା, ମୁଁ ଫୋନ୍ କଲି, ଟାୱାର ପାଇବ କ'ଣ କରିବ। 12ଟା ଖଣ୍ଡେ ଟାଇମ୍ ହେଇଯିବାକୁ ଶନିବାର ଦିନ ଆମକୁ ଲୋକ ଫୋନ୍ କରି କହିଲେ, ଆପଣ ମନୋଜ କୁମାର କେମିତି ତାଙ୍କ ସ୍ତ୍ରୀ କହିଲା, ଆସିକିରି ନେଇଯାଆନ୍ତୁ ଡେଡ଼୍ ବଡ଼ି।
ସିଟ୍ ପାଇବା ଆଶାରେ ସେ ଭଦ୍ରକରୁ ଚଢ଼ିବା କଥା, କିନ୍ତୁ ସିଟ୍ ପାଇବା ଆଶାରେ ସେ ଏକା ବାଲେଶ୍ୱର ପଳାଇ ଯାଇଥିଲା ଏବଂ ବାଲେଶ୍ୱରରୁ ଚଢ଼ିକି ଆସୁଥିଲା ବେଳେ ଦୁର୍ଘଟଣାଟି ଘଟିଥିଲା। ଶନିବାର ଦିନ 11ଟାରେ ଖବର ଆସିଲା। ତେଣୁ ସେ ଖବର ପାଇସାରିଲା ପରେ ତଥାପି ସେମାନେ ବିଶ୍ୱାସ କରୁନଥିଲେ ଯେ ଆମ ପିଲା ତ ଏପଟୁ ଯିବା କଥା, ଭଦ୍ରକରୁ ଯିବା କଥା, କିନ୍ତୁ ଆକ୍ସିଡେଣ୍ଟଟା ବାଲେଶ୍ୱର ହେଇଛି। ତାପରେ ସେମାନେ ବାରମ୍ବାର ଖବର ପାଇଲା ପରେ ତାଙ୍କ ପୁଅ ଆଉ ତାଙ୍କ ଦାଦା ଗୋଟେ ସେମାନେ ଯାଇଥିଲେ ଏବଂ ଯାଇକି ସେଠି ଶବ ଚିହ୍ନଟ କରିଥିଲେ।
ବାହାନଗା ଟ୍ରେନ୍ ଟ୍ରାଜେଡି ଅନେକ ପରିବାର ଉଜାଡ଼ି ଦେଇଛି। କାହାଠୁ ସ୍ୱାମୀ ତ ଆଉ କାହାଠୁ ପୁଅକୁ ଛଡ଼ାଇ ନେଇଛି ସେଦିନର ସେହି କାଳ ରାତି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।